Hello friend, welcome to my channel. ମୁଁ ମୋ ଶାଶୁ ଘରଠୁ ବାହାରିଛି ମୋ ବାବା ଘରକୁ। ତ ସେଇଠି ଆମ ଗାଁରେ ଯଜ୍ଞ ହେଉଛି, ଆଉ ତା'ର ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ ସପ୍ତାହ ରହିକି ଯାହା ଯାହା ମୁଁ ଭିଡ଼ିଓ କରିଛି, ସବୁ ସେୟାର କରିଛି।
ମୋ ମା ଘର ଗାଁକୁ, ଶାଶୁଘରଠୁ ମା ଘରକୁ ଯିବା। ତ ମୁଁ ପୁରା ରେଡ଼ି ହେଇଯାଇଛି। ମୋ କେମିତି ଲାଗୁଛି ତ ମୋ ଶାଢ଼ୀ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ସୃଷ୍ଟି ରେଡ଼ି ହେଇଗଲାଣି, ମାନବ ବି ରେଡ଼ି ହେଇଗଲାଣି। ଆଉ ବାକି ଶାଶୁଘର ଲୋକ ସବୁ ଆସିବା ପରେ ଆମେମାନେ ପଳେଇଯିବୁ। ଆଜି ଆମର ଗାଁରେ ଅଛି କଳସ ଯାତ୍ରା।
ବାହାରି ପଡ଼ିବ ଏଥର, ଆମେ ବାହାରି ପଡ଼ିବୁ। କିନ୍ତୁ ମୁଁ ଯେଉଁଦିନ ବାହାରିଲି, ରବିବାର ଥିଲା ସେଦିନ।
କାଲି ପହରଦିନ ଏମିତି
ମୁଁ ବାହାରିଲା ଟାଇମ୍ରେ ହିଁ ମୋ ସାନ ଯାଆ ଅଧେରେ ଆସିକି ପହଞ୍ଚିଲେ।
7 ତାରିଖ ପର୍ଯ୍ୟନ୍ତ
ଆମ ଘର ଗୋଟେ ଛୋଟ ମେହମାନ ଆସିଛି, ଛୋଟ ଗୋଟେ ଚଢ଼େଇ ଆସିଛି, ଆଉ ଗୋଟେ ମୋ ପୁତୁରା, ତାକୁ ବି
ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ ମାମା, ହାଇ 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 ହାଇ, ହାଇ କରିଦିଅ।
ଇଏ ହେଉଛି ମୋ ପୁତୁରା। ମୋ ବାବୁ ଆସିଛି, ତା ସାଥିରେ ଆମର ଇଏ ଆସିଛି ନୂଆ ମେହମାନ ଆମ ଘରକୁ।
ରେଡ଼ି ନେ।
ଆସିକି ପହଞ୍ଚିଗଲୁ ଚୁନାରେ। ଏଠି ଆମର ଯଜ୍ଞ ହେବ, ହୋମ ଯଜ୍ଞ ହେବ ଆଉ ଚନ୍ଦ୍ରଶେଖର ଠାକୁରଙ୍କ ପୂଜା ହେଉଛି, କଳସ ସ୍ଥାପନା ହେବ। ତ ସଂକ୍ରାନ୍ତିରେ ଆପଣମାନେ ଯିବେ ଯଜ୍ଞ ହୋମ ଦେଖିବେ। ମୁଁ ଯଜ୍ଞର ଭିଡ଼ିଓ ଆପଣଙ୍କୁ ସେୟାର ଚନ୍ଦ୍ରଶେଖର ଯଜ୍ଞ ହୋମ ଦେଖନ୍ତୁ କେମିତି ଦୃଶ୍ୟ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ପାଣି ଜଳ ଆଣିବି, ପାଣି ପାଣି ନଦୀକୁ ଯିବ, ନଦୀକୁ।
ନଦୀ।
ହୁଁ।
ଆଚ୍ଛା, ମୋବାଇଲ କାଢି ଦେଇକି ଟୋପା।
ବାବା ପାଖକୁ ଛାଡ଼ି ଅନଉନୁ। ସୁନ୍ଦର ଭାଇ। ମୁଁ ଆଉ କରିନି।
କ୍ଷମାତ୍ମତି ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
କ୍ଲିଂ ଦୁର୍ଗା ମାଧବାଭ୍ୟାଂ ନମଃ। ଦୁର୍ଗା ମାଧବ ଆବାହୟାମି।
ଉଦର ପାର୍ଶ୍ୱେ ନାଭौ।
ଐଶାନ୍ୟାଂ ବାସବାମନ ଶିବଂ ଦଶ ଦିଶ ରକ୍ଷ୍ୟ ବାସୁଦେବ ଜଗଦ୍ଗୁରୁ ଯଜ୍ଞସ୍ୟ ପୁରତଃ ଶଙ୍ଖ ପୃଷ୍ଠେ ତୁ ସରସିରୋହ ବାମପାର୍ଶ୍ୱେ ଗଦା ରକ୍ଷେ ଦକ୍ଷିଣେ ଚ ସୁଦର୍ଶନ ରକ୍ଷେ ଉପେନ୍ଦ୍ରାଚାର୍ଯ୍ୟ ବ୍ରାହ୍ମଣଂ ପାତୁ ବାମନ ଋଗ୍ବେଦମୁଚ୍ୟତେ ରକ୍ଷେ ଯତ୍ନାବର୍ତ୍ତନ କର୍ମଣ କର୍ମେଦಂ ଇଦଂ ନମଃ।
ମହାପ୍ରଭୁ ସ୍ନାନ କରିକିରି ଧରିକି ଯିବେ।
ଯିବେ ନାଇଁ?
ମହାପ୍ରଭୁ ବିଜେ କରିବେ।
ନାଇଁ, ରଖିଛନ୍ତି, ରବର ବାନ୍ଧରେ ବଢଉଛନ୍ତି, ହାଣ୍ଡିରେ ଗାଧା ହଉଛି ମାଟି ହାଣ୍ଡିରେ। ଅଜା କୋଉଠି ଅଛନ୍ତି? ଯାଉଛି ଦେଖ, ଅଜା ଖସି ଯାଉଛି।
କୋଉଟା କୋଉଟା? ଏଇଟା ଅଜା ନାଇଁ ଲୋ ମା, ଏଇଟା ଅଜା ନାଇଁ। କୋଉ ଅଜା ଏଇଟା ଆମର? କୋଉ ଅଜା? ଆମ ଅଜା, ଆମ ଅଜା ନାଇଁ, ଆମ ଅଜା। କୋଉଟା ଲୋ? କାଇଁ ଅଜା? କାଇଁ କାଇଁ ଅଜା? କାଇଁ ଅଜା? ନାଇଁ ଲୋ ମା, ଅଜା ନାଇଁ, ଅଜା ନାଇଁ। କୋପଡ଼େ ଇଏ ଅଜା ପାଖକୁ ପଳେଇବା କେଜାଣି। ଯା ଯା। ଅଜା ନାଇଁ ଲୋ ମା, ଦେଖ ଅଜା କେଡ଼େ ସୁନ୍ଦର। ଚାଲେ, ହଁ, ଯା, ଆମେ ଅଜା ପାଖକୁ ଯିବା ନା। ପକାନି ଏଠିକି ଗଲେ ହବ? ଆଁ, ସିନ୍ଦୁର ଲଗେଇନି ଲୋ, ସିନ୍ଦୁର ଲଗେଇନି। ମତେ ଚୁନିଟା ଦଉନୁ, ମୁଁ ଏପଟେ ଯାଇ ଏପଟେ। ଆଉ ଚାଲ ଟିକେ ଦେଖିବା। ଯିବା ଏବେ ଲୋ ମହାପ୍ରଭୁ। କିଛି ଲୋକ କହୁଛନ୍ତି ଚାଲ ଆମେ ଯାଇ ଟିକେ।
ପାଖ ଘର କୁଆଡ଼େ ପାଇଁ ନ ଗାଧେଇକି ନ ପାଧେଇ ଯାଇ ଖରାବେଳକୁ ଯେମିତି ଯାଆନ୍ତିଲେ ଗାଧା ପାଧେଇ ଖରାବେଳକୁ ଯାଉଥିଲେ।
ଚାଲ, ମୁଁ ଯାଉଛି।
ମମି ଭିଡ଼ିଓ ବନଉଛି।
ଲଗା ରେ, ଏଇଟା ଲଗା। ଆସୁଛନ୍ତି ଆଗରେ ପଳେଇଲେଣି, ଆଗରେ ପଳେଇଲେଣି। ଅର୍ଚ୍ଚନା ଜଇଁ ପିଲା ଆଗରେ ପଳେଇଲେଣି, ତାଙ୍କେ ରହିଯାଇଛନ୍ତି, ଆସୁନାହାନ୍ତି। ଭିଡ଼ିଓ କରୁଛି ଟିକେ। ନାନୀ, ସେଇଠି ବଢିଆ ଅଛି ଜାଗା। ରହଲୋ ବାବା। ବୋଉ ଦୀପ ଲଗା। ଏଟା ମୁଣ୍ଡେ ମାରେ, ମହାପ୍ରଭୁ ମୁଣ୍ଡେ ମାରେ।
ନଗର ପରିକ୍ରମା। ଲୋକ ନାହିଁ।
କିଛି ନେଲେନି।
ନେବି ବା। ଏଠି ସେଇଠି ଗୋଟେ ରହିଗଲା। ବାବୁ
ବାରିକ।
ଆସୁନାହିଁ, ଆଉଥରେ ଆସିବେ, ରିଟର୍ନ ହେବେ। ଏବେ ତ ଅବସ୍ଥା ହଁ କଣ ବାବୁ ତୋର ତତେ କେହି କିଛି କରିନି କଣ? ତତେ କଣ କେହି କିଛି କରିନି?
ସାର୍ଟ ରଖିଦେଇଛି ଏଇଠି।
ରଖିଦେଇଛୁ?